ଜନଗଣନା କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ। ତା 22/4/2026 ବୁଧବାର, କାମାକ୍ଷାନଗର, ଢେଙ୍କାନାଳ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇ କର୍ମଚାରୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ଆକ୍ରମଣରେ ୪ ଜଣ ଜନଗଣନାକାରୀ କର୍ମଚାରୀ ଆହତ ହୋଇଥିବା ବେଳେ ଏଥିରେ ୨ ଜଣ ମହିଳା କର୍ମଚାରୀ ଅଛନ୍ତି। ପ୍ରାପ୍ତ ସୂଚନା କ୍ରମେ ଆଜି ସକାଳେ କାମାକ୍ଷାନଗର ଏନ୍ଏସି ୩ ନମ୍ବର ୱାର୍ଡ ମହିମାନଗର ସାହିରେ ଘଟିଛି ଏହି ଘଟଣା। ଜନଗଣନା କର୍ମଚାରୀଙ୍କୁ ମାଡ଼ ମାରିବା ସହ ଜନଗଣନା କରୁଥିବା ଦିଦିଙ୍କ ଗାଡ଼ି ଭାଙ୍ଗିଲେ ଜନୈକ ବ୍ୟକ୍ତି। କର୍ମଚାରୀମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜନଗଣନା କରେଇ ଦେଲେନି ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ। ଆକ୍ରମଣରେ ମହିଳା କର୍ମଚାରୀଙ୍କ ମୁହଁରେ ଆଘାତ ଲାଗିବା ସହ ପଥର ଧରି ମାରିବାକୁ ଗୋଡ଼ାଇଥିବାର ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହିଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସଡିପିଓ ଓ ଥାନା ଅଧିକାରୀ ପହଞ୍ଚିଥିବା ବେଳେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୋଲିସ ଆକ୍ରମଣକାରୀମାନଙ୍କୁ ଅଟକ ରଖି ଏହାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ।
ଅଛନ୍ତି।
ପୋଲିସ ତମେ ଆମକୁ ଡାକିବ, ଆଗ ଆମେ ପିଟିବୁ, ତାପରେ ପୋଲିସ ଡାକିଦେବୁ। ତମେ କଣ ଭାବୁଛ? ଲୋକାଲ ପିଲା ଲୋକାଲ ପିଲା ପଢଉଛନ୍ତି ନାଇଁ? ତମେ ଲୋକାଲ ପିଲା ଲୋକାଲ ପିଲା ପଢେଇଦେବ।
3 ବର୍ଷ ପର୍ଯ୍ୟନ୍ତ
ସେ ଆସୁଛନ୍ତି ତମ ବାଡ଼ି। ସାର୍, ମିରର ଦିଟା କୁଆଡ଼େ ପଡୁଛି ଘର ଭିତରେ।
ତା ଗୋଡ଼ ତା ଭାଙ୍ଗି ଦେଇଥିଲେ ହରିର ନା ତା ନା କ'ଣ?
ଡରିକି ପୁରା ସେଇଠି ଛିଡା ହେଇଛି, ତତେ ବେଡ଼ି ତୋଡୁଛି, କହୁଛି ଦେଖିବେ।
ତମେ କଣ ଭାବୁଛ? ଲୋକାଲ ପିଲା ଲୋକାଲ ପିଲା ପଢଉଛନ୍ତି।